ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆଜି ଘର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହେଇଯିବ। ଅନଲାଇନ୍ରେ ଆଜି ବହୁତ ଗୁଡ଼ିଏ ସପିଂ ଆପଣ କରିପାରନ୍ତି। ବୃଷ ରାଶି, ଖାଦ୍ୟ ଖାଇବେ, ଅନ୍ୟକୁ ଖୁଆଇବେ। ଖାଦ୍ୟ ବନେଇବା ଏବଂ ଖାଦ୍ୟକୁ ଟେଷ୍ଟି ବନେଇବାରେ ଆପଣଙ୍କୁ ପ୍ରଶଂସା ବହୁତ ଅଧିକ ମିଳିବ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ମିଥୁନ ରାଶି, ମନ ଚଳଚଞ୍ଚଳ ହେବ, ଏପଟ ସେପଟ ହେବେ, କାର୍ଯ୍ୟରେ ବ୍ୟସ୍ତତା ଭିତରେ ରହିବେ। କିନ୍ତୁ କାହା ସହିତ ଆଜି ବିଶେଷ ଭାବରେ ଆପଣଙ୍କର ସନ୍ତାନକୁ ସନ୍ଦେହ କରନ୍ତୁ ନାହିଁ। କର୍କଟ ରାଶି, ଖର୍ଚ୍ଚ ଅଧିକ ଅଛି, କିଛି ମନସ୍ତାପ ଆସିବ, କିଛି ଚିନ୍ତା ରହିବ। କୌଣସି ନ ପଚାରି କୌଣସି ଖାଦ୍ୟ ବା ମେଡ଼ିସିନ ଯାହା ନେଉଛନ୍ତି, ଶରୀରରେ ଯଦି ଆପଣଙ୍କର କିଛି ସମସ୍ୟା ଅଛି, ପରାମର୍ଶ ନେଇ ଆଜି ମେଡ଼ିସିନ ନିଅନ୍ତୁ, ଇଚ୍ଛାରେ ନିଅନ୍ତୁ ନାହିଁ। ଏହା ବେଶୀ ସମସ୍ୟା ସୃଷ୍ଟି କରିବ ଶରୀର ପ୍ରତି। ସିଂହ ରାଶି, ବହୁତ ଅଧିକ ଖୁସି, ଭଲ ପାଇବା, ମନରେ ଉର୍ଜା ବହୁତ ଅଧିକ ଆସିବ। ଯଦି ଆପଣଙ୍କର ବିଜନେସ୍ କିଛି ଅଛି, ଯେଉଁଟାକି ଖାଦ୍ୟର ବିଜନେସ୍ ଅଛି, ତାକୁ ନେଇ କିଛିଟା ପରିମାଣରେ ପ୍ରଭାବିତ ରହିବ ତାହା। କନ୍ୟା ରାଶି, ଯଦି ମାର୍କେଟିଂ ଫିଲ୍ଡ ବା ଆପଣଙ୍କର କୌଣସି ମେଡ଼ିସିନ ବା ମାର୍କେଟିଂ ଉପରେ ଆପଣଙ୍କର କାର୍ଯ୍ୟ ଥିଲା, ତାକୁ ନେଇ କିଛିଟା ଦ୍ୱନ୍ଦ୍ୱ ଆସିବ। କିଛି କର୍ମଚାରୀଙ୍କ ଦ୍ୱାରା ଆଜି ଆପଣ ଭୁଲ ନ କରିକି ବି କିଛି ଜିନିଷ ଆପଣଙ୍କୁ ଆଜି ସହିବାକୁ ପଡ଼ିବ, ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। ତୁଳା ରାଶି, ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଅଛି। ଛୋଟ ପିଲାଙ୍କ ଦ୍ୱାରା ଆଜି, ଛୋଟ ପିଲାଙ୍କ ଠାରୁ ଆଜି ଆପଣଙ୍କୁ କିଛି ଶିଖିବାକୁ ମିଳିବ ଏବଂ ଛୋଟ ପିଲାଙ୍କ ଠାରୁ ଆପଣଙ୍କର କିଛି ଗୋଟେ ଜିନିଷର ସମସ୍ୟାର ସମାଧାନ ହେଇଯିବ। ବିଛା ରାଶି, ଚିନ୍ତା ରହିବ, ପରିବାର ଭିତରେ କିଛି କଳହକୁ ଆଭଏଡ଼ କରିନିଅନ୍ତୁ। ଟ୍ୟାକ୍ସ, ଅର୍ଥ, ବ୍ୟାଙ୍କ, କିଛି ଲୋନ୍, ଆକୁ ନେଇ ଆଜି ଚିନ୍ତା ରହିବ, କିନ୍ତୁ ଲୋନ୍ କିଛି ନେବେନି କି ଦେବେନି, କିନ୍ତୁ ତାକୁ ନେଇ ଆଜି ବହୁତ ଦ୍ୱନ୍ଦ୍ୱ ଭିତରେ, ଚିନ୍ତା ଭିତରେ, କ୍ଲେଶ, କଷ୍ଟ କିଛି ମାତ୍ରାରେ ରହିଛି। ଧନୁରାଶି, ପାର୍ଟନରଙ୍କର ବ୍ୟବହାର ଆଜି ଆପଣଙ୍କୁ ଆଘାତ ଦେଇପାରେ। ସେକେଣ୍ଡ ହାଫ୍ରେ ଏହାର ସମାଧାନ ହେଇଯିବ। କିନ୍ତୁ ଯଦି ଆପଣଙ୍କର ଡାଏରୀ ଫାର୍ମ ଥିଲା ବା ଆପଣଙ୍କର ମାଛର ବିଜନେସ୍ ଥିଲା, ତାକୁ ନେଇ କିଛିଟା ସମସ୍ୟା ଦେଖାଦେବ। କୁମ୍ଭ ରାଶି, ଆପଣ ଭାବିବେ ଆପଣଙ୍କର ଚାରିପାଖରେ ଶତ୍ରୁ, ସେମିତି ନୁହେଁ। କୌଣସି ନାରୀଙ୍କ ସହିତ ଆଜି ବ୍ୟବହାରରେ ମାର୍ଜିତ, ସୁନ୍ଦର ମାର୍ଜିତ କଥାବାର୍ତ୍ତା କରନ୍ତୁ, ବ୍ୟବହାର ଖରାପ କରନ୍ତୁନି, ଅସୁବିଧା ଆସିଯିବ। ମୀନ ରାଶି, ମା ଏବଂ ସନ୍ତାନ ଆକୁ ନେଇ ଆଜି ଆପଣ ଚିନ୍ତା ରହିବେ। ପୁରୁଣା ବନ୍ଧୁ ଏବଂ ଆପଣଙ୍କର କୌଣସି ବନ୍ଧୁଙ୍କ ଦ୍ୱାରା ଆଜି ଝଗଡ଼ା ହେଇପାରେ, ତେଣୁ ଆଭଏଡ଼ କରିନିଅନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ କଳି ଝଗଡ଼ାକୁ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯେତେବେଳେ ଆପଣ କୌଣସି ବି ସମସ୍ୟା, ଆପଣଙ୍କର କିଛି ବି ସମସ୍ୟା ଆସୁ, ଅଶୋକ ହେଉଛି, ଅଶୋକ ବୃକ୍ଷ ହେଉଛି ସବୁବେଳେ ଶୋକକୁ ଦୂର କରିଥାଏ। ତେଣୁ ଆପଣଙ୍କର କିଛି ସମସ୍ୟା ଆସୁଛି, ଅଶୋକ ପତ୍ରରେ ଲାଲ ଚନ୍ଦନରେ ଆପଣଙ୍କର ସମସ୍ୟା ଲେଖି ଆପଣ ପ୍ରତ୍ୟେକ ଅଷ୍ଟମୀ ତିଥିରେ କିମ୍ବା ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ନାମ ଲେଖିବେ, ଗୋତ୍ର ଲେଖିବେ, ସମସ୍ୟା ଲେଖିବେ ଲାଲ ଚନ୍ଦନରେ ଅଶୋକ ପତ୍ରରେ। ମା ଦୁର୍ଗାଙ୍କର ଅତି ପ୍ରିୟ ହେଉଛି ଅଶୋକ ପତ୍ର। ସମସ୍ୟା ଲେଖି ଦିଅନ୍ତୁ, ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ। ଆପଣଙ୍କର ଯାହା ଶୋକ ଅଛି, ଅଶୋକ ପତ୍ର ଦ୍ୱାରା ସେ ସମସ୍ତ ନଷ୍ଟ ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।